ଫୋନି ପରେ ଧୀରେ ଧୀରେ ସ୍ୱାଭାବିକ ହେଉଛି ଜୀବନ। ଏବେ ସୁଦ୍ଧା ଫୋନିରେ 41 ଜଣଙ୍କର ଜୀବନହାନି ହୋଇଛି। କେବଳ ପୁରୀରେ 21 ଜଣଙ୍କର ମୃତ୍ୟୁ ହୋଇଛି। ପୁରୀରେ ସର୍ବାଧିକ 1,89,000 କଚ୍ଚା ଘର ଭାଙ୍ଗିଯାଇଥିବା ବେଳେ 14 ଜିଲ୍ଲାରେ 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। ଭୁବନେଶ୍ୱରରେ 12 ତାରିଖ ସୁଦ୍ଧା 90% ଅଞ୍ଚଳକୁ ଆସିବ ବିଜୁଳି। କଟକରେ 100% ବିଜୁଳି ସଂଯୋଗ ହୋଇଛି। ଫୋନି ପ୍ରଭାବିତ ଅଞ୍ଚଳରେ 302ଟି ଜନସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାଭାବିକ ହୋଇଛି। ବିଭିନ୍ନ ସ୍ଥାନରେ 199ଟି ମୋବାଇଲ ମେଡିକାଲ ଟିମ୍ ନିୟୋଜିତ ଅଛନ୍ତି।
ଫୋନିରେ ସରକାରୀ ଭାବେ ମୃତ୍ୟୁ ସଂଖ୍ୟା 41। କେବଳ ପୁରୀରେ 21 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ କଟକରେ 5 ଓ କେନ୍ଦ୍ରାପଡ଼ାରେ 3 ଜଣଙ୍କ ମୃତ୍ୟୁ ହୋଇଛି। ମୟୂରଭଞ୍ଜ, ଯାଜପୁର ଓ ଖୋର୍ଦ୍ଧାରେ 4 ଜଣ ଲେଖାଏଁ ଲୋକଙ୍କ ଜୀବନ ନେଇଛି ଫୋନି। 14 ଜିଲ୍ଲାର 159 ବ୍ଲକର 16,659 ଗାଁ ଓ 52 ପୌରାଞ୍ଚଳର 1.5 କୋଟିରୁ ଅଧିକ ଲୋକ ପ୍ରଭାବିତ ହୋଇଛନ୍ତି। 5,08,467 ଘର ଭାଙ୍ଗିଥିବା ନେଇ ସରକାରୀ ସୂଚନା ରହିଛି। ଏହା ଭିତରୁ ପୁରୀରେ ସର୍ବାଧିକ 1,89,095 କଚ୍ଚା ଘର ଭାଙ୍ଗିଛି। 9693 କିଲୋମିଟର ଗ୍ରାମାଞ୍ଚଳ ରାସ୍ତା ପ୍ରଭାବିତ ହୋଇଥିବା ବେଳେ 4610ଟି ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଫୋନିରେ 6389 ପାରମ୍ପରିକ ସାମୁଦ୍ରିକ ବୋଟ୍ ଭାଙ୍ଗିଥିବା ବେଳେ 3ଟି ଫିସିଂ ହାର୍ବର ସମ୍ପୂର୍ଣ୍ଣ ରୂପେ ନଷ୍ଟ ହୋଇଯାଇଛି। ବାତ୍ୟାରେ ବିଦ୍ୟୁତ ବିଭାଗର ବ୍ୟାପକ କ୍ଷୟକ୍ଷତି ହୋଇଛି। 400 କେଭିର 5ଟି ଓ 220 କେଭିର 27ଟି ଟାୱାର ନଷ୍ଟ ହୋଇଛି। 130 କେଭିର 21ଟି ଟାୱାର ଭାଙ୍ଗି ଯାଇଥିବା ବେଳେ 220 କେଭିର 4ଟି ଓ 132 କେଭିର 4ଟି ଗ୍ରିଡ୍ ନଷ୍ଟ କରିଦେଇଛି ବାତ୍ୟା ଫୋନି। 5030 କିଲୋମିଟରର 33 କେଭି ଲାଇନ୍ ଓ 38,613 କିଲୋମିଟରର 11 କେଭି ଲାଇନ୍ ନଷ୍ଟ ହୋଇଛି। ଏହାସହ 64,304ଟି ଟ୍ରାନ୍ସଫର୍ମର ଏବଂ 79,485ଟି ଏଲ୍ଟି ଲାଇନ୍ ଭାଙ୍ଗିରୁଜି ଯାଇଛି। ବିଜୁଳି ଓ ପାନୀୟ ଜଳକୁ ନେଇ ଲୋକେ ଆଉଟପାଉଟ ହୋଇଥିବା ବେଳେ ଜୋରସୋରରେ ଚାଲିଛି ରିଲିଫ ଓ ପୁନରୁଦ୍ଧାର କାମ। ଭୁବନେଶ୍ୱରରେ 12 ତାରିଖ ସୁଦ୍ଧା 90% ସ୍ଥାନକୁ ବିଜୁଳି ସଂଯୋଗ ସମ୍ପୂର୍ଣ୍ଣ ହେବ। ପୂର୍ବରୁ 12 ସୁଦ୍ଧା 100% ସ୍ଥାନକୁ ବିଜୁଳି ସଂଯୋଗ ହେବ ବୋଲି କହିଥିଲେ ସରକାର। ତେବେ ପୁରୀ ସମେତ ନିମାପଡ଼ାରେ 132 କେଭି ଲାଇନ୍ ସ୍ୱାଭାବିକ ହୋଇଛି। ଜିଲ୍ଲାକୁ ସମ୍ପୂର୍ଣ୍ଣ ବିଦ୍ୟୁତ ସଂଯୋଗ ପାଇଁ ସମୟ ଲାଗିବ ବୋଲି ଜଣାପଡ଼ିଛି। କଟକରେ 100% ବିଦ୍ୟୁତ ସଂଯୋଗ ହୋଇଛି। ଜିଲ୍ଲାର ଗ୍ରାମାଞ୍ଚଳରେ 90% ଅଞ୍ଚଳକୁ ବିଦ୍ୟୁତ ସ୍ୱାଭାବିକ ହୋଇପାରିଛି। କଟକ, ଖୋର୍ଦ୍ଧା, ଜଟଣୀରେ 100% ପାନୀୟ ଜଳ ଯୋଗାଣ ହୋଇଛି। ପୂର୍ବରୁ ପୁରୀ, ଭୁବନେଶ୍ୱର, କୋଣାର୍କ ଓ ନିମାପଡ଼ାରେ 100% ପାନୀୟ ଜଳ ପାଇଛନ୍ତି ଲୋକେ। ଫୋନି ପ୍ରଭାବିତ ଅଞ୍ଚଳରେ 302ଟି ଜନସ୍ୱାସ୍ଥ୍ୟ କେନ୍ଦ୍ର ସ୍ୱାଭାବିକ ହୋଇଛି। ବିଭିନ୍ନ ଅଞ୍ଚଳରେ 199ଟି ମୋବାଇଲ ମେଡିକାଲ ଟିମ୍ ନିୟୋଜିତ ହୋଇଛନ୍ତି। ପୁରୀର ବିଭିନ୍ନ ସ୍ଥାନରେ 59ଟି ମୋବାଇଲ ଡାକ୍ତରୀ ଟିମ୍ ଲୋକମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଉଛନ୍ତି। 1418ଟି ଭେଟେନାରୀ କ୍ୟାମ୍ପ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାରେ ବାତ୍ୟା ଆଶ୍ରୟସ୍ଥଳୀରେ ଥିବା ଲୋକମାନଙ୍କ ପାଇଁ ବିଭିନ୍ନ ସ୍ଥାନରେ 11ଟି ଫ୍ରି କିଚେନ୍ ଚାଲିଛି। ପୁରୀରେ ଏବେ ସୁଦ୍ଧା 70% ରାସ୍ତା ସଫା ହୋଇଛି। ମେ 11 ଓ 12 ତାରିଖରେ ଛୁଟି ସତ୍ତ୍ୱେ ଖୋଲିବ ସରକାରୀ ଅଫିସ। ବାତ୍ୟା ପ୍ରଭାବିତ 5ଟି ଜିଲ୍ଲା ପାଇଁ ଏହି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ପାଇଁ ଏହା ଲାଗୁ ହେବ। ରିଲିଫ ଓ ପୁନରୁଦ୍ଧାର କାର୍ଯ୍ୟକୁ ଦୃଷ୍ଟିରେ ରଖି ଛୁଟି ବାତିଲ କରାଯାଇଛି। Bureau report, news 18 Odia.
Fani ପରେ ଧୀରେ ଧୀରେ ସହରାଞ୍ଚଳରେ ପାଣି ଯୋଗାଣ ସ୍ୱାଭାବିକ ହେଉଛି। ପରିମଳ ବ୍ୟବସ୍ଥାରେ ସୁଧାର ଉପରେ ଗୁରୁତ୍ୱ ଦିଆଯାଇଛି। ସହରାଞ୍ଚଳରେ 943 ଗାଡ଼ି ଏବଂ 5000 କର୍ମଚାରୀ ନିଯୁକ୍ତ ଅଛନ୍ତି। ପଶୁପକ୍ଷୀଙ୍କର ମୃତ୍ୟୁ ହୋଇଥିବା ଅଞ୍ଚଳକୁ ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ପଠାଯିବ ବୋଲି କହିଛନ୍ତି ସୂଚନା ଓ ଲୋକସମ୍ପର୍କ ସଚିବ। ସବୁ ସରକାରୀ ଡାକ୍ତରଖାନାରେ ପାୱାର ବ୍ୟାକଅପ୍ ରହିଛି। ପୁରୀରେ 12ଟି, ଖୋର୍ଦ୍ଧାରେ 9ଟି ପାଣି ଟାଙ୍କି କାର୍ଯ୍ୟକ୍ଷମ। କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାରେ ସବୁ ପାଣି ଟାଙ୍କି କାର୍ଯ୍ୟକ୍ଷମ ଅଛି। କଟକ ବିଦ୍ୟୁତ ଡିଭିଜନ 1ରେ ଆଜି ରାତି ସୁଦ୍ଧା ମିଳିବ ବିଦ୍ୟୁତ ସେବା। ସେହିପରି କଟକ ବିଦ୍ୟୁତ ଡିଭିଜନ 2ରେ 2 ଦିନ ଭିତରେ ମିଳିବ ବିଦ୍ୟୁତ ସେବା। କଟକ ଗ୍ରାମାଞ୍ଚଳରେ ମେ 15 ସୁଦ୍ଧା ବିଦ୍ୟୁତ ସେବା ସ୍ୱାଭାବିକ କରାଯିବ ବୋଲି ସରକାରଙ୍କ ପକ୍ଷରୁ କୁହାଯାଇଛି।
ପ୍ରୟାସ କରୁଛନ୍ତି କି 13 ତାରିଖ ସୁଦ୍ଧା ଆମର ଯେତେ ବି ପାଇପ୍ ୱାଟର ସପ୍ଲାଇ ସ୍କିମ୍ ଅଛି ଏସବୁ ଆଫେକ୍ଟେଡ୍ ଜିଲ୍ଲାରେ ସେ ସବୁକୁ ଠିକ୍ କରିବା ପାଇଁ। ୟା ଛଡ଼ା ଗୋଟେ ମୋବାଇଲ ଟ୍ରିଟମେଣ୍ଟ ପ୍ଲାଣ୍ଟ ମହାକାଳପଡ଼ା, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ ପଠାଇଛି। ସୋ ସେ ପାଣି ନିଏ, ର ୱାଟର ନିଏ ଏବଂ ଟ୍ରିଟ୍ କରିକି ସେ ଗାଡ଼ିରେ ହିଁ ଟ୍ରିଟମେଣ୍ଟ ମେସିନ୍ ଲାଗିଛି, ସେ ଟ୍ରିଟ୍ କରିକି ସାଙ୍ଗେ ସାଙ୍ଗେ ସେଟାକୁ ପୋର୍ଟେବଲ୍ ୱାଟରରେ କନଭର୍ଟ କରେ ଏବଂ ଲୋକଙ୍କୁ ଯୋଗାଇ ଦିଏ। ଦୁଇଟା ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2000 ଲିଟର କାପାସିଟିର ଅସ୍ତରଙ୍ଗ ଏବଂ କାକଟପୁରରେ ପଠାଇ ଦିଆଯାଇଛି ଏବଂ 8ଟି ଏ ପ୍ରକାରର ଆହୁରି ମୋବାଇଲ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟକୁ ମୋବିଲାଇଜ କରାହେଉଛି, ସେଟା ପୁରୀକୁ ପଠାହେଉଛି। ତେଣୁ ଆପାର୍ଟ ଫ୍ରମ୍ ଆମେ ଯେଉଁ ପାଇପ୍ ୱାଟର ସପ୍ଲାଇ ସ୍କିମ୍ ରୁ ଯେଉଁ ଆମେ ଗ୍ରାମୀଣ ଅଞ୍ଚଳରେ ପାଣି ଦେଉଛୁ, ତା ଛଡ଼ା ୱାଟର ଟ୍ୟାଙ୍କର ମଧ୍ୟରେ ରୁ ମଧ୍ୟ ଆମେ ୱାଟର ସପ୍ଲାଇ ଦଉଛୁ।
ସୋମବାର ସୁଦ୍ଧା ଭୁବନେଶ୍ୱର, ପୁରୀ ସମେତ ବାତ୍ୟା ପ୍ରଭାବିତ ଅଞ୍ଚଳରେ ସ୍ୱାଭାବିକ ହେବ ବ୍ୟାଙ୍କ ସେବା। ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ବ୍ୟାଙ୍କର୍ସ କମିଟି ବୈଠକ ପରେ ଏନେଇ ସୂଚନା ଦେଇଛନ୍ତି ଅର୍ଥ ସଚିବ ଅଶୋକ ମୀନା। ଏହା ସହିତ ବିଚାରାଧୀନ ଋଣ ଆବେଦନ ଉପରେ ତ୍ୱରିତ ପଦକ୍ଷେପ ନେବା ଉପରେ ବି ଗୁରୁତ୍ୱ ଦିଆଯାଇଛି। ବାତ୍ୟାରେ ଅନେକ କ୍ଷୟକ୍ଷତି ହୋଇଥିବାରୁ କେରଳ ମଡେଲ ଲାଗୁ କରିବାକୁ ବି ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ପୁରୀରେ 15, ଭୁବନେଶ୍ୱରରେ 10ଟି ମୋବାଇଲ ଏଟିଏମ୍ କାର୍ଯ୍ୟ କରୁଥିବା ବିଭାଗୀୟ ସଚିବ କହିଛନ୍ତି। ସଚିବାଳୟରେ ବସିଥିବା ଏହି ବୈଠକରେ ରିଜର୍ଭ ବ୍ୟାଙ୍କର deputy governor, UCO bank CEO, SBI ସିଜିଏମ୍ଙ୍କ ସହିତ ବିଭିନ୍ନ ବ୍ୟାଙ୍କର ବରିଷ୍ଠ ଅଧିକାରୀ ଯୋଗ ଦେଇଥିଲେ।
ଭାରି ଖୁସି ଯେ ସେମାନେ ସମସ୍ତେ ଏ ଦିଗରେ କାମ କରିଛନ୍ତି। ପ୍ରାୟ ସବୁ ଜିଲ୍ଲାରେ ବ୍ୟାଙ୍କିଂ ଇନଷ୍ଟିଟ୍ୟୁସନ୍ସ ନର୍ମାଲ ହେବାକୁ ଆସିଲାଣି। Hope that normal banking work would start in all the places, including Puri, from latest by Monday. In all the banks this functioning would start. We had also actually made a request to open the banks on the days, holidays also.
We have taken lot of steps to provide the basic banking facilities to the affected area and the person of the affected area. One or two point I will like to tell you, because connectivity was the issue. So banker facility has sent there from the different places the VSAT, and by using the VSAT, they are creating the connectivity through the satellite where connectivity is not there. Bank has also developed the offline.
ଫୋନିର ସପ୍ତାହକ ପରେ ପୁରୀ, ଖୋର୍ଦ୍ଧା, କଟକ ଜିଲ୍ଲାରେ 100% ପେଟ୍ରୋଲ ପମ୍ପ ସ୍ୱାଭାବିକ ହୋଇପାରିଛି। ଅଧିକାଂଶ ବ୍ୟାଙ୍କ ଏଟିଏମ୍କୁ ସଚଳ ରଖିବା ପାଇଁ ଭ୍ରାମ୍ୟମାଣ ଡିଜେଲ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଛି। ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା ପରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ।
ଫୋନିରେ ସର୍ବାଧିକ ପ୍ରଭାବିତ ପୁରୀ, କଟକ, ଖୋର୍ଦ୍ଧା ଜିଲ୍ଲାରେ ପେଟ୍ରୋଲ, ଡିଜେଲ ଓ ଏଲ୍ପିଜିର ସ୍ଥିତି ସମୀକ୍ଷା କରିଛନ୍ତି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଓସିଏଲ୍, ଏଚ୍ପିସିଏଲ୍ ଏବଂ ବିପିସିଏଲ୍ ଅଧିକାରୀଙ୍କ ସହ ବୈଠକ ପରେ ଧର୍ମେନ୍ଦ୍ର କହିଛନ୍ତି, ତିନିଟି ଯାକ ଜିଲ୍ଲାରେ ଥିବା 234 ପେଟ୍ରୋଲ ପମ୍ପ ଭିତରୁ 232ଟି କାର୍ଯ୍ୟକ୍ଷମ ଅଛି। ବଳକା 2ଟି ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ। ସ୍ଥିତି ସ୍ୱାଭାବିକ କରିବା ପାଇଁ ଅଧିକାଂଶ ବ୍ୟାଙ୍କ ଓ ଏଟିଏମ୍କୁ ଇନ୍ଧନ ଯୋଗାଣ ଜାରି ରହିଛି। ଏଥିପାଇଁ 8ଟି ଭ୍ରାମ୍ୟମାଣ ଡିଜେଲ ଟ୍ୟାଙ୍କର ବ୍ୟବସ୍ଥା କରାଯାଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ବିପିସିଏଲ୍ର ଆଉ ଏଚ୍ପିସିଏଲ୍ର ଏ ତିନିଟା କମ୍ପାନୀ ମିଶିକି 234ଟି ପେଟ୍ରୋଲ ପମ୍ପ ଥିଲା। ଆଜି ସୁଦ୍ଧା 232ଟି ପେଟ୍ରୋଲ ପମ୍ପ କାମ କରିବା ଆରମ୍ଭ କଲେଣି, ପେଟ୍ରୋଲ ଡିଜେଲ ବିତରଣ କାମରେ ଲାଗିଛି। 2ଟି ପେଟ୍ରୋଲ ପମ୍ପ ଏଚ୍ପିସିଏଲ୍ର ଆସନ୍ତାକାଲି ସୁଦ୍ଧା ଫଙ୍କସନ୍ କରିବା ଆରମ୍ଭ କରିବ। ମାନେ ଏକ ପ୍ରକାର 100% ନର୍ମାଲସି, ଗୋଟେ ସପ୍ତାହ ପରେ ପେଟ୍ରୋଲ ଡିଜେଲ ବିତରଣରେ ସବୁ ପମ୍ପ ଗୁଡ଼ିକ କାମ କରିବା ଆରମ୍ଭ କରିଛି।
କେନ୍ଦ୍ରମନ୍ତ୍ରୀ କହିଛନ୍ତି, ପୁରୀ ସହରରେ ଏବେ ବି ପେଟ୍ରୋଲ ପମ୍ପରେ ଲମ୍ବା ଲାଇନ୍ ଲାଗୁଛି। ତେବେ ବାତ୍ୟା ପୂର୍ବରୁ ଲୋକମାନେ ଦୈନିକ ଯେତେ ପରିମାଣର ଇନ୍ଧନ କ୍ରୟ କରୁଥିଲେ, ବାତ୍ୟା ପରେ ବହୁଗୁଣା ଇନ୍ଧନ କିଣୁଛନ୍ତି। ଲୋକଙ୍କ ଆବଶ୍ୟକତାକୁ ଦେଖି ପର୍ଯ୍ୟାପ୍ତ ପରିମାଣର ଏଲ୍ପିଜି ଓ କିରୋସିନ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କ ପାଖରେ ସଠିକ୍ ପରିମାଣର ଏଲ୍ପିଜି ପହଞ୍ଚାଇ ଦିଆଯାଉଛି।
ପୁରୀ ଜିଲ୍ଲାରେ 34ଟି ଡିଷ୍ଟ୍ରିବ୍ୟୁଟର ଅଛନ୍ତି, 34 ଯାକ କାମ କରୁଛି। ଖୋର୍ଦ୍ଧା ଜିଲ୍ଲାରେ 69, 69 ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସବୁ ଡିଷ୍ଟ୍ରିବ୍ୟୁଟର ଡେଲିଭରି କରୁଛନ୍ତି। କଟକ ଜିଲ୍ଲାରେ 59 ଡିଷ୍ଟ୍ରିବ୍ୟୁଟର ଅଛନ୍ତି, ସମସ୍ତେ କାର୍ଯ୍ୟକ୍ଷମ ଅଛନ୍ତି। ଆଉ ଯେଉଁ ଷ୍ଟକ୍ ଆସେସମେଣ୍ଟ ଆମେ କଲେ, ସେଥିରେ ସ୍ପଷ୍ଟତା ହେଲା ସବୁ ଜିଲ୍ଲାରେ 2 ଦିନରୁ 5 ଦିନ ପର୍ଯ୍ୟନ୍ତ ଷ୍ଟକ୍ ପ୍ରତିଦିନ ବିକ୍ରି ପରେ ବି ଉପଲବ୍ଧ ଅଛି।
ଶ୍ରୀମନ୍ଦିର ମରାମତି ପାଇଁ ଆଇଓସିଏଲ୍ 5 କୋଟି ଟଙ୍କାର ସହାୟତା ପ୍ରଦାନ କରିଥିବାରୁ ଆଇଓସିଏଲ୍କୁ ସାଧୁବାଦ ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପତିତପାବନ ବେହେରାଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ପୁରୀ ଜିମ୍ନା ଷ୍ଟାଡିୟମ ବାତ୍ୟା ଫୋନି ଯୋଗୁଁ ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଷ୍ଟାଡିୟମର ଭିତ୍ତିଭୂମି ବ୍ୟାପକ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଏନେଇ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ।
ଓଡିଶାର ଏକମାତ୍ର ଜିମ୍ନାଷ୍ଟିକ୍ ଇଣ୍ଡୋର ଷ୍ଟାଡିୟମ ପୁରୀରେ ରହିଛି। ଆଉ ବାତ୍ୟା ଫୋନି ମାଡ଼ରୁ ଜିମ୍ନାଷ୍ଟିକ୍ ଇଣ୍ଡୋର ଷ୍ଟାଡିୟମ ବି ବାଦ ପଡ଼ିନି, ପୁରା ଛାରଖାର କରିଦେଇଛି ଷ୍ଟାଡିୟମକୁ। ଷ୍ଟାଡିୟମ ଭାଙ୍ଗିରୁଜି ଯାଇଥିବା ବେଳେ ପୁରା ସମସ୍ତ ଉପକରଣ ମଧ୍ୟ ନଷ୍ଟ ହୋଇଯାଇଛି, ଯେଉଁଟାକି ଏବେ ଏଇ ଯେଉଁ ଷ୍ଟାଡିୟମ ରହିଛି ଏଇଟା ବର୍ତ୍ତମାନ ଉପଯୋଗ ହେବ ନାହିଁ ଆଗକୁ, ଆଉ ଏଇଟା ରିପେୟାର ମଧ୍ୟ କରିହେବନି। ଯେଉଁଭଳି ଭାବରେ ଡ୍ୟାମେଜ୍ ହେଇଛି ୟାକୁ ମରାମତି କଲେ ବି ଆଉ ମରାମତି ବି ସମ୍ଭବପର ନୁହଁ। ଆଉ ପୁରା ଷ୍ଟାଡିୟମ ବାତ୍ୟା ଫୋନି ମାଡ଼ରେ ପୁରା ଷ୍ଟାଡିୟମ ପୁରା ଛାରଖାର କରିଦେଇଛି। ଆମ ସହିତ ଅଛନ୍ତି ଜିମ୍ନାଷ୍ଟିକ୍ କୋଚ୍ ଅଛନ୍ତି ପ୍ରଦୀପ ସାହୁ ଅଛନ୍ତି, ତାଙ୍କୁ ପଚାରି। ସାର୍, କ'ଣ ଏଇଟା ହେଉଛି ଓଡ଼ିଶାର ଏକମାତ୍ର ଜିମ୍ନାଷ୍ଟିକ୍ ଷ୍ଟାଡିୟମ, କେବେଠୁ ହେଇଥିଲା, କ'ଣ ହେଇଥିଲା, ଆଉ କ'ଣ ବର୍ତ୍ତମାନ ସ୍ଥିତି?
ଏଇ ପୁରୀରେ ଯେଉଁ ଇଣ୍ଡୋର ହଲ୍ଟା ବର୍ତ୍ତମାନ ଡେମୋଲିଶ ଟୋଟାଲ ହେଇଯାଇଛି, ଏଇଟା 2000 ମସିହାରେ ଇନାଗୁରେସନ୍ ହେଇଥିଲା। ତାପରେ 2000 ମସିହାରୁ ବର୍ତ୍ତମାନ ସୁଦ୍ଧା ବି ଇଣ୍ଡୋର ଷ୍ଟାଡିୟମ ଏଇଟା ପୁରୀର ଅନୁଷ୍ଠିତ ଓଡ଼ିଶାର ଏକମାତ୍ର ଜିମ୍ନାଷ୍ଟିକ୍ ହଲ୍, ଯେଉଁଠି ଓଡ଼ିଶାର କେଉଁ ଜାଗାରେ ଆଉ ଜିମ୍ନାଷ୍ଟିକ୍ ହେଉନି, ଏକମାତ୍ର ଏଇ ଜାଗାରେ ହେଉଛି। ଏଠି ବି ହଷ୍ଟେଲ ଅଛି। ଆନାଦର ଓଡ଼ିଶାର ଡିଫରେଣ୍ଟ ଜାଗାରୁ ପିଲାମାନେ ଏଠିକି ଆସନ୍ତି ବେଳେବେଳେ ପ୍ରାକ୍ଟିସ୍ କରିବାକୁ। କଟକ, ଭୁବନେଶ୍ୱର, ଖୋର୍ଦ୍ଧା ଏମିତି ପିଲା ବି ଏଠିକି ଆସନ୍ତି ରେଗୁଲାରଲି ଅର୍ ୱିକଲି। ଏଠାରେ ବି ରେଗୁଲାର 100 ପିଲା ବାହାରୁ ଆସି ପିଲା ଟ୍ରେନିଂ କରନ୍ତି। ଏଇଟା 2000 ମସିହାରୁ ଆରମ୍ଭ ହୋଇଛି। ଏଇଠି ଆମର ବହୁତ ପିଲା ନ୍ୟାସନାଲ୍ ଆଉ ଆନ୍ତର୍ଜାତିକ କ୍ଷେତ୍ରରେ ସୁନାମ ଅର୍ଜନ କରିଛନ୍ତି, ଯଥା ରାକେଶ ପାତ୍ର ବର୍ତ୍ତମାନ 16ଟା ମାନେ ପ୍ରତିଷ୍ଠିତ ରେକଗ୍ନାଇଜ୍ ଇଣ୍ଟରନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଖେଳିଛି। ସେ ବର୍ତ୍ତମାନ ବି ଆଗ ଅଲିମ୍ପିକ୍ ପାଇଁ ପ୍ରିପେୟାର କରୁଛି। ବର୍ତ୍ତମାନ ଆଉ ଗୋଟେ ପିଲା ବି ଏବେ ପାଇଛି ଆମର first Asia Cup, junior Asia Cup ଯିବ ସେ ମଙ୍ଗୋଲିଆ ଜୁନ୍ 15ରୁ। ଏଇଠା ପିଲା ସେ ହଷ୍ଟେଲର ପିଲା, ଏଇଠି ତାର କ୍ୟାରିୟର ଗଢ଼ିଥିଲା। ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ କ'ଣ କରିବୁ, ପିଲାମାନଙ୍କ ଭବିଷ୍ୟତ ନେଇକି ଆମେ ଚିନ୍ତିତ, ଚେଷ୍ଟା କରୁଛୁ ଆଉ ଚିନ୍ତା ବି କରୁଛୁ। ଆମେ ଆଶା କରୁଛୁ ଯେମିତି ସରକାର ଇମିଡ଼ିଏଟ୍ ଏହାର ପଦକ୍ଷେପ ନେବେ, ପୁଣି କିଛି ବହୁତ କମ୍ ସମୟ ମଧ୍ୟରେ ଏଇଟାକୁ ପୁଣି ରିନୋଭେଟ୍ କରିବେ, ପୁଣି ନୂଆ କନଷ୍ଟ୍ରକ୍ସନ୍ କରି ଏଇଟା ଗୋଟେ ପୁଣି ଦେଖାଇଦେବେ ଯେ ଆମର କ୍ରୀଡ଼ାର ପରାକାଷ୍ଠା ଆମେ ଯେମିତି ଦେଖେଇବୁ, ସେଇଟା ପ୍ରତିପାଦନ କରିବା ପାଇଁ ଗଭର୍ଣ୍ଣମେଣ୍ଟକୁ ଆମେ ଅନୁରୋଧ କରୁଛୁ, ସରକାରଙ୍କୁ ଅନୁରୋଧ କରୁ ଏବଂ ଆଶା କରୁ ଏଇଟା ସବୁ କ୍ଷେତ୍ରରୁ ଆମ ପ୍ରତି ସହୃଦୟ ଇଚ୍ଛା ପ୍ରକାଶ ହେବ।
ଦେଖିବା ଯଦି ପିଲାମାନେ ଯେଉଁମାନେ ଜିମ୍ନାଷ୍ଟିକ୍ ଖେଳନ୍ତି ସେମାନେ ମଧ୍ୟ ଅଛନ୍ତି, କ'ଣ କହିବେ? ଏବେ ତ ଆପଣ ଆଉ ଖେଳିପାରିବେନି, ଏ ଯେଉଁ ଷ୍ଟାଡିୟମରେ ଖେଳୁଥିଲେ ଭାଙ୍ଗି ରୁଜି ଯାଇଛି ପୁରା।
ଆମ ଷ୍ଟାଡ଼ିୟମ୍ ଭାଙ୍ଗି ଯାଇଛି, ଇକ୍ୱିପମେଣ୍ଟ ବି ଭାଙ୍ଗି ଯାଇଛି, ଯାହାଦ୍ୱାରା କି ଆମେ ପ୍ରାକ୍ଟିସ୍ କରିପାରୁନୁ। ଆମେ ଚାହୁଁଛୁ କି ଜଲ୍ଦିରୁ ଜଲ୍ଦି ଷ୍ଟାଡ଼ିୟମ୍ ତିଆରି ହେଉ, ଇକ୍ୱିପମେଣ୍ଟ ନୂଆ ଇକ୍ୱିପମେଣ୍ଟ ବି ଆସୁ, ଯାହାଦ୍ୱାରା କି ଆମେ ପୁଣି ଥରେ ପ୍ରାକ୍ଟିସ୍ କରୁ।
କ'ଣ କହିବେ, ଖେଳୁଥିଲେ ଆଉ ଏବେ ଭାଙ୍ଗି ଯାଇଛି, କେମିତି ମାନେ ଗୋଟେ ସ୍ୱପ୍ନ ଭାଙ୍ଗିଗଲା ଭଳିଆ ଲାଗୁଛି କି?
ହଁ, ଆମକୁ ଗୋଟେ ଲାଗୁଛି କି ଆମ ସ୍ୱପ୍ନ ଗୋଟେ ଭାଙ୍ଗି ଯାଇଛି। ଆମକୁ ବି ଇଚ୍ଛା ଥିଲା ରାକେଶ ପାତ୍ର ଭାଇଙ୍କ ଯେମିତି ବନିବାକୁ, ଇଣ୍ଟରନ୍ୟାସନାଲ୍ ଯିବାକୁ, ସିନା ଷ୍ଟାଡ଼ିୟମ୍ ତ ଭାଙ୍ଗିକି ଏମିତି ହେଇଛି। ସେଥିପାଇଁ ଆମେ ଚାହୁଁଛୁ ଜଲ୍ଦି ସେ ଜଲ୍ଦି ବନିଯାଉ ଆଉ ଆମେ ଭଲକିନା ପ୍ରାକ୍ଟିସ୍ କରିପାରୁ।
କ'ଣ କହିବେ?
ଆମ ଜିମ୍ନାଷ୍ଟିକ୍ ଭାଙ୍ଗି ଯାଇଛି, ଆମେ ସେଥିପାଇଁ କହୁଛୁ ଆମ ଇକ୍ୱିପମେଣ୍ଟ ବି ଭାଙ୍ଗି ଯାଇଛି ଓ ଆମେ କେମିତି ପ୍ରାକ୍ଟିସ୍ କରିବୁ? ଆମେ ରାକେଶ ପାତ୍ର ଭାଇଙ୍କ ପରିକା ଚାହୁଁଥିଲୁ ଯେ ଆମେ ଇଣ୍ଟରନ୍ୟାସନାଲ୍ ଯିବୁ ବୋଲି ଓ ଏତିକିରୁ ଏତିକି ଆମେ କହୁଛୁ ଯେ ଆମ ଷ୍ଟାଡ଼ିୟମ୍ ଜଲ୍ଦି ଠିକ୍ ହେଇଯାଉ।
ଦେଖନ୍ତୁ, ଗାର୍ଡ଼ିଆନ୍ ମାନେ ଅଛନ୍ତି, ତାଙ୍କୁ ସିନିୟର ଜିମ୍ନାଷ୍ଟିକ୍ ଖେଳାଳି ମଧ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। କେମିତି ଆପଣ କେତେ ଦିନ ହେଲାଣି ଏଠି ପ୍ରାକ୍ଟିସ୍ କରୁଥିଲେ ଆଉ କେଉଁ କେଉଁ ଖେଳରେ ଆପଣ ଭାଗ ନେଇଛନ୍ତି, ଆଉ ବର୍ତ୍ତମାନ ଯେଉଁ ଷ୍ଟାଡିୟମ ରହିଛି ଆଗକୁ କେତେ ମାନେ ପ୍ରାକ୍ଟିସ୍ ବନ୍ଦ ହେଲେ ପ୍ରଭାବ ପଡ଼ିବ କି ତା ଉପରେ?
ମୁଁ ଆଜ୍ଞା ଏଠି 7 ବର୍ଷ ହେଲାଣି ପ୍ରାକ୍ଟିସ୍ କରୁଛି, ପ୍ରଦୀପ ସାଙ୍ଗ ପାଖରେ ପ୍ରାକ୍ଟିସ୍ କରୁଛି। ଆଉ ମୋର ଷ୍ଟାଡ଼ିୟମ୍ ଭାଙ୍ଗି ଯିବାରୁ ଆମେ ଆଉ ପ୍ରାକ୍ଟିସ୍ କରିପାରୁନୁ। ମୁଁ ସରକାରଙ୍କୁ ଏତିକି କଥା କହୁଛି ଯେ ଆମର ଜଲ୍ଦିରୁ ଜଲ୍ଦି ଆମ ଷ୍ଟାଡ଼ିୟମଟାକୁ ତିଆରି କରନ୍ତୁ, ଆମେ ପ୍ରାକ୍ଟିସ୍ କରିବାର ଇଏ ହେବ।
ଏ ତ ଯାହା ଭାଙ୍ଗିରୁଜି ଯେମିତି ଯାଇଛି, ବହୁତ ଦିନ ଲାଗିବ ତିଆରି ହେବାକୁ। ଗୋଟେ ଆପଣଙ୍କର ପ୍ରାକ୍ଟିସ୍ ଉପରେ ପ୍ରଭାବ ପକାଇବନି ବୋଲି ଆପଣ ଭାବୁଛନ୍ତି?
ଆମ ପ୍ରାକ୍ଟିସ୍ ଉପରେ ବହୁତ ପ୍ରଭାବ ପକାଇବ, କାରଣ ଆମର ବଡି ଫିଟ୍ ନ ରହିଲେ ଆମେ ପ୍ରାକ୍ଟିସ୍ କରିପାରିବୁନି। କାରଣ ଏଇ ଜିମ୍ନାଷ୍ଟିକ୍ ଗୋଟେ ଏମିତି ଜିନିଷ, ବଡି ଫିଟ୍ ନ ରହିଲେ କରିପାରିବୁନି। ତେଣୁ ଜଲ୍ଦିରୁ ଜଲ୍ଦି ହଷ୍ଟେଲ ତିଆରି ହେଲେ, ଆପାରେଟସ୍ ଆସିଲେ ଆମେ ପ୍ରାକ୍ଟିସ୍ କରିବୁ।
କ'ଣ ରହିବ ସରକାରଙ୍କୁ ନିବେଦନ, କ'ଣ ରହିବ?
ଆମେ ସରକାରଙ୍କୁ କହିବୁ ଯେ ଯେମିତି ହଷ୍ଟେଲଟା ବେଶୀ ଶୀଘ୍ର ତିଆରି ହେଇଥାଉ।
ଏ ପିଲାମାନେ ଆମର ଯେଉଁ ଏଠି ପ୍ରାୟ 100ରୁ 120 ପିଲା ଏଠି ପ୍ରାକ୍ଟିସ୍ କରୁଥିଲେ, ହଷ୍ଟେଲ ପ୍ଲସ୍ ଲୋକାଲ ପିଲା ପ୍ରାକ୍ଟିସ୍ କରୁଥିଲେ। ଏ ପିଲାମାନେ ଏତେ ମର୍ମାହତ ହେଇଯାଇଛନ୍ତି ଯେ ଆପଣ ଦେଖନ୍ତୁ, ଏ ପିଲା ଆଜି ସକାଳୁ 5ଟାରୁ ଉଠିକିରି ଆସିକିରି ଏଇ ଯେଉଁ ଭଙ୍ଗା ସ୍ତୂପ ଭିତରୁ ସାଉଁଟିଲା ଭଳିଆ ସାଉଁଟିକିରି କହୁଛନ୍ତି ଆମେ ପ୍ରାକ୍ଟିସ୍ କରିବୁ କହିକିରି, ବାହାରେ ପକେଇକିରି ଗଦି ପକେଇକି ଆମେ ପ୍ରାକ୍ଟିସ୍ କରିବୁ। ତେଣୁ ଆଉ କ'ଣ କହିବୁ, ଆମେ ସରକାରଙ୍କ ପାଖରେ ଏତିକି ଅନୁରୋଧ କରୁଛୁ, ଶୀଘ୍ରଠୁ ଶୀଘ୍ର ଏଇଟା ଜଲ୍ଦି ନୂଆକିରି ଗୋଟେ କଲେ ପିଲାମାନେ ଟିକେ ଉପକୃତ ହେବେ, ତା ସହିତ ଆମ ରାଜ୍ୟ ଉପକୃତ ହେବ। ଆମ ରାଜ୍ୟରୁ ଏଇଠୁ ଏଇ ହଷ୍ଟେଲରୁ, ଏଇ ଇଣ୍ଡୋରରୁ ପିଲା ବାହାରିକି ଯାଇକିରି ଆନ୍ତର୍ଜାତୀୟ ସ୍ତରରେ ନାଁ କରିଛନ୍ତି।
ଦେଖନ୍ତୁ, ଯାହାକି କୋଚ୍ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ, ଆଉ ଯେଉଁ ପିଲାମାନେ ଖେଳୁଛନ୍ତି ଏଠାରେ ହଷ୍ଟେଲରେ ରହି ଖେଳୁଛନ୍ତି କିମ୍ବା ଆସିକି ଖେଳୁଛନ୍ତି, ସେମାନଙ୍କର ଗୋଟିଏ ଦାବି, ଯେହେତୁ ଗୋଟିଏ ମାତ୍ର ରହିଛି ଜିମ୍ନାଷ୍ଟିକ୍ ଇଣ୍ଡୋର ଷ୍ଟାଡିୟମ ରହିଛି ଓଡ଼ିଶାରେ, ଆଉ ଏଠାରୁ ବି ଯିଏକି ରାକେଶ ପାତ୍ର ପୂର୍ବରୁ ଅନ୍ତର୍ଜାତୀୟ ଖେଳିଛନ୍ତି, ତେଣୁ ସେମାନଙ୍କ ଲକ୍ଷ୍ୟ ରହିଛି ଏଠାରୁ ଯାଇକି ସେମାନେ ଜାତୀୟ ଅନ୍ତର୍ଜାତୀୟ ଜିମ୍ନାଷ୍ଟିକ୍ ଖେଳିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଆଉ କିନ୍ତୁ ଯେହେତୁ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ଯାଇଛି, ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ଏହାକୁ ମରାମତି କରି ଷ୍ଟାଡିୟମର ପୂର୍ବାବସ୍ଥାକୁ ଫେରାଇ ଆଣିବା ପାଇଁ ସେମାନଙ୍କର ଗୋଟିଏ ଦାବି ରହିଛି। କ୍ୟାମେରାମ୍ୟାନ୍ ଅମର ମିଶ୍ରଙ୍କ ସହ ଶୁଭକାନ୍ତ ପଡ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।